ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ବସନ୍ତ ପଞ୍ଚମୀ ଆସୁଛି ବା ଶ୍ରୀ ପଞ୍ଚମୀ। ଏଦିନ ରାହୁ ମହାଗ୍ରହଙ୍କର ବହୁତ ବଡ଼ା ଉପାୟ କରିବା, ରିମେଡ଼ି କରିବାର ଅଛି। ରାହୁ ମହାଗ୍ରହ ଖରାପ ହେଲେ ପିଲାମାନଙ୍କର ପଢ଼ାରେ ବାଧା ଆସିଥାଏ ଏବଂ ଜବ୍ ମଧ୍ୟ ଚାଲି ଯାଇଥାଏ। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ଜବ୍ ମଧ୍ୟ ଚାଲି ଯାଇଥାଏ ଏବଂ ବିଭିନ୍ନ ରୋଗ ହେଇଥାଏ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ବିଜନେସ୍ରେ ମଧ୍ୟ ବାଧା ଆସିଥାଏ, ମାନେ ବିକ୍ରି ହେଇନଥାଏ। ଆପଣ ସେଦିନ କ'ଣ କରନ୍ତୁ, ଗୋଟିଏ ହଳଦିଆ କାଗଜ ଆଣନ୍ତୁ। ହଳଦିଆ କାଗଜ ଆଣି ଲାଲ ପେନ୍ରେ "ଓଁ ଐଂ ସରସ୍ୱତୀ ନମ" ଏଇ ମନ୍ତ୍ରକୁ ଲେଖି ଆପଣ ପୂଜା ଘରେ ରଖନ୍ତୁ 108 ଥର। ଏବଂ ହଳଦିଆ ପୁଷ୍ପ, ଏବେ ତ ଗେଣ୍ଡୁ ଫୁଲ ଚାରିଆଡ଼େ ମିଳୁଛି, ଗେଣ୍ଡୁ ଫୁଲକୁ ଦିଅନ୍ତୁ। "ଓଁ ଐଂ ସରସ୍ୱତୀ ନମ" ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାଙ୍କ କତିରେ ରଖନ୍ତୁ। ରଖିଲା ପରେ ଆପଣ ତା ପର ଦିନ ସେଇ କାଗଜକୁ ଆପଣ ଯେଉଁ ଯାହାର ବିଜନେସ୍ କରୁଛନ୍ତି, ବିଜନେସ୍ ବାକ୍ସରେ ରଖନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଠ ବହିରେ ରଖନ୍ତୁ। ଯେଉଁମାନେ ଜବ୍ କରିଛନ୍ତି, ଜବ୍ର ସେମାନଙ୍କର ବି ଭ୍ୟାନିଟି ବ୍ୟାଗ୍ କିମ୍ବା ପୁରୁଷ ଲୋକଙ୍କର ବ୍ୟାଗ୍ ଥିବ, ସେମାନେ ତା ପାଖରେ ରଖନ୍ତୁ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ମଧ୍ୟ ଘରେ ରଖିପାରିବେ, ତାଙ୍କ ଗଡ଼ରେଜ ରଖିବେ ଧନ ବୃଦ୍ଧି ପାଇଁ। ଆପଣ ଏଇ ଉପାୟଟାକୁ ନିଶ୍ଚିନ୍ତ କରନ୍ତୁ। ଆଉ ସେକେଣ୍ଡ ଉପାୟଟି ହେଲା, ଆପଣ ଯଦି କୌଣସି ମନରେ ଭୟ ଆସୁଛି, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କ୍ଲିଅର ହେଇପାରୁନି, ଆପଣ କରନ୍ତୁ ସେଦିନ ଆଉ ଗୋଟେ ଉପାୟ। ଆପଣ ନୂଆ କଲମ ଆଣନ୍ତୁ। ନୂଆ କଲମ ଆଣିକିରି ସରସ୍ୱତୀ ମାଙ୍କ କତିରେ ପୂଜା କରନ୍ତୁ। ପୂଜା କରି ଆପଣ ଯାହା ମନରେ ଦୁଃଖ ଅଛି, ଯାହା ଭୟ ଅଛି ଯେ ମୋର କାହିଁକି ଜବ୍ ହେଉନି କି ଜବ୍ ମାନେ କମ୍ପିଟେଟିଭ୍ ମୁଁ କାହିଁକି କ୍ଲିଅର କରିପାରୁନି, ସେକୁ ଲେଖିକି ସେଇ ଜାଗାରେ ଆପଣ ତାକୁ ମାନେ ଚିରି ଦିଅନ୍ତୁ। ଚିରି ଦେଲା ପରେ ଆପଣ ସେ କଲମ ଆଣନ୍ତୁ। ଯେଉଁଦିନ ଆଉ ଲେଖନ୍ତୁ ନାହିଁ। ଆପଣ ଯେଉଁଦିନ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ କିମ୍ବା ଜବ୍ ପାଇଁ ଏକ୍ଜାମ୍ ଦେବେ, ଆପଣ ସେଇଦିନ ସେଇ କଲମ ଲେଖନ୍ତୁ। ଯେପରି ଦେଖିବେ ଆପଣମାନଙ୍କର ବହୁତ ସୁଫଳ ହେବ ଏବଂ ବହୁତ ଭଲ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।